ଧର୍ମଶାଳା ଵିଧାୟକ ଦେଖାଇଲେ ନିଜର ବଦାନ୍ୟତା। ମଣିଷ ଉପରକୁ ଉଠିଗଲେ ତଳ ଜିନିଷ ଦେଖିପାରେନା, ସେ ଅହଙ୍କାର ହେଉ କି ଆତ୍ମ ବଢ଼ିବା ହେଉ। କିନ୍ତୁ ଧର୍ମଶାଳା ଵିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ କ୍ଷେତ୍ରରେ ଦେଖାଦେଇଛି ମାନବିକତାର ଛାପ। ସେ ସବୁବେଳେ କୁହନ୍ତି, ମୁଁ ଧର୍ମଶାଳାବାସୀଙ୍କ ସାଥିରେ ଅଛି। କାହାର ଭଲମନ୍ଦ ଖବର ଶୁଣିଲେ ସେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ଯାଆନ୍ତି। ଆଜି ସେ ସେଭଳି ଏକ ମହାନ କାର୍ଯ୍ୟ କରି ଦେଖାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନରେ ଆଜି ଏକ ବାଇକ୍ ରାଲିରେ ସେ ନିର୍ବାଚନ ପ୍ରଚାର କରୁଥିଲେ। ଏହି ରାଲିରେ 2000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଯୋଗ ଦେଇଥିଲେ। ଫଳରେ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ଏହି ସମୟରେ ଏକ ଆମ୍ବୁଲାନ୍ସ ରୋଗୀ ନେଇ ସେହି ରାସ୍ତାରେ ପହଞ୍ଚି ଭିଡ଼ରେ ଫସି ଯାଇଥିଲା। ଏହା ଦେଖି ବିଧାୟକ ବଳବନ୍ତରାୟ ନିଜ ଗାଡ଼ିରୁ ଓହ୍ଲାଇ ରାଲିକୁ ଅଟକାଇବା ସହିତ ରାସ୍ତା ଫାଙ୍କା କରି ଆମ୍ବୁଲାନ୍ସକୁ ରାସ୍ତା ପାର କରାଇବା ସହ ରୋଗୀଙ୍କୁ ପ୍ରଣାମ କରି ରୋଗୀର ଆଶୁ ଆରୋଗ୍ୟ କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଯାଜପୁର:ଧର୍ମଶାଳା ବ୍ଲକ ପ୍ରତିନିଧି ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।